କଥାରେ ଅଛି, ପଇସାରୁ ହିଁ ପଇସା ବନିଥାଏ। ଏଇଟା ସତ, କିନ୍ତୁ ଏଇଟା ସେତେବେଳେ ସତ ହେବ ଯେତେବେଳେ ଆପଣ ଏହାକୁ କେଉଁଠି, କେତେବେଳେ ଓ କେବେ ଇନଭେଷ୍ଟ କରିବା ଜାଣିଥିବେ। ମାର୍କେଟରେ ପ୍ରତ୍ୟେକ ଲୋକ ନିଜ ପଇସା ଲଗାଇ ଭଲ ଇନକମ୍ କରିବାକୁ ଚାହେଁ, କିନ୍ତୁ ସେ କେଉଁଠି ଇନଭେଷ୍ଟ କରିବ ଡାଉଟରେ ରହିଥାଏ। ତେଣୁ ଅଧିକାଂଶ ଲୋକ ତାଙ୍କ ପଇସାକୁ ସେଭିଂ ଆକାଉଣ୍ଟରେ ରଖିଥାନ୍ତି କିମ୍ବା ଇନ୍ସୁରାନ୍ସ କରିଦେଇଥାନ୍ତି କିମ୍ବା ଫିକ୍ସ ଡିପୋଜିଟ୍ କରିଦେଇଥାନ୍ତି। ଯଦି ଆପଣ ଏଠି ଲଙ୍ଗ ଟର୍ମରେ ବି ଇନଭେଷ୍ଟ କରୁଛନ୍ତି, ତାହେଲେ ବି ଏଠି ମ୍ୟାକ୍ସିମମ୍ 7ରୁ 8% ରିଟର୍ଣ୍ଣ ଦେବ, ଯାହା ବହୁତ ବଡ଼ ରିଟର୍ଣ୍ଣ ନୁହେଁ। ଦୁନିଆରେ ଯେତେ ଧନୀ ଲୋକ ଅଛନ୍ତି, ସେମାନେ ଅଧିକରୁ ଅଧିକ ରିଟର୍ଣ୍ଣ ପାଇବାର ତରିକା ଜାଣିଥାନ୍ତି, ଯାହାକୁ ଫାଇନାନ୍ସ ଲାଙ୍ଗୁଏଜରେ କମ୍ପାଉଣ୍ଡିଂ ଅଫ ମନି କହନ୍ତି। କମ୍ପାଉଣ୍ଡିଂ ୱାର୍ଡ ଶୁଣିଲେ ଛୋଟବେଳେ ପଢିଥିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କଥା ମନେ ପଡୁଥିବ। ମାନି ନିଅନ୍ତୁ ଏହା ସେମିତି ଏକା ଅଛି। ଆସନ୍ତୁ, ଗୋଟେ ଷ୍ଟୋରି ସାହାଯ୍ୟରେ ଏହାକୁ ବୁଝିବା। ବେଙ୍ଗଲୋରରେ ମୁକେଶ ନାମରେ ଜଣେ ଲୋକ ଥିଲା। ତାର ଦୁଇ ପୁଅ ସୋନୁ ଓ ମନୁ। ସେ ଦୁଇ ଜଣଙ୍କୁ ପ୍ରତି ମାସରେ 100 ଟଙ୍କାର ପକେଟ ମନି ଦେଉଥିଲା। ସୋନୁ ତାର ପକେଟ ମନି କମ ଖର୍ଚ୍ଚ କରି କିଛି ପଇସା ତାର ପିଗି ବ୍ୟାଙ୍କରେ ସେଭ୍ କରୁଥିଲା। ସେପଟେ ମନୁ ତାର ପକେଟ ମନିକୁ ଫାଲତୁ ଜିନିଷରେ ଖର୍ଚ୍ଚ କରି ପକାଉଥିଲା। ଏଇଟା ଦେଖି ତାଙ୍କ ବାପା ସେମାନଙ୍କୁ ଭଲ ଭାବରେ ଇନଭେଷ୍ଟ କରିବା ଶିଖେଇବେ ବୋଲି ଚିନ୍ତା କଲେ ଓ କହିଲେ, ଏଇ ମାସରୁ ବର୍ଷେ ପର୍ଯ୍ୟନ୍ତ ପକେଟ ମନି ବଢଉଛି, କିନ୍ତୁ ତାକୁ ଦୁଇଟି ୱେରେ ନେବାକୁ କହିଲେ। ଫାଷ୍ଟ ୱେରେ ପ୍ରତି ମାସ 1000 ଟଙ୍କା ଲେଖାଏଁ ଏକ ବର୍ଷ ପର୍ଯ୍ୟନ୍ତ ନେବ ଓ ସେକେଣ୍ଡ ୱେରେ ଫାଷ୍ଟ ମନ୍ଥରେ 10, ସେକେଣ୍ଡ ମନ୍ଥରେ 20, ଥାର୍ଡ ମନ୍ଥରେ 40, ଏମିତି କରି ଡବଲ କରି କରି ନେବାକୁ କହିଲେ। ଦୁଇ ଜଣ ବାପାଙ୍କ ସର୍ତ୍ତରେ ରାଜି ହେଇଗଲେ। ଦୁଇ ଭାଇ ଭିତରେ ସୋନୁ ଟିକେ ଇଣ୍ଟେଲିଜେଣ୍ଟ ଥିଲା। ସେ ସେକେଣ୍ଡ ୱେଟା ବାଛିଲା, ଅର୍ଥାତ୍ ଫାଷ୍ଟ ମନ୍ଥରେ 10 ରୁ ଷ୍ଟାର୍ଟ କରି ପ୍ରତି ମାସରେ ଡବଲ ମନି ନେବାକୁ। ସେପଟେ ମନୁ ମନରେ ଟିକେ ଲୋଭ ଥିଲା। ସେ ଭାବିଲା, କାହିଁ 10-20 ଟଙ୍କା ଓ କାହିଁ 1000 ଟଙ୍କାର ପକେଟ ମନି। ସେ ପର ମନ୍ଥ 1000 ଟଙ୍କା ନେବାକୁ କହିଲା। ତାଙ୍କ ବାପା ରାଜି ହେଇଗଲେ। ଫାଷ୍ଟ ମନ୍ଥରେ ସୋନୁକୁ 10 ଟଙ୍କା ଦେଲେ ଓ ମନୁକୁ 1000 ଟଙ୍କା। ସେକେଣ୍ଡ ମନ୍ଥରେ ସୋନୁକୁ 20 ଟଙ୍କା ଓ ମନୁକୁ 1000 ଟଙ୍କା ଦେଲେ। ଏମିତି କରି ଦୁଇ ପୁଅକୁ ପକେଟ ମନି ଦେବାରେ ଲାଗିଲେ। ଷ୍ଟାର୍ଟିଂରେ 6 ମାସ ସୋନୁ ପାଇଁ ଟିକିଏ ଅନହ୍ୟାପି ଦିନ ଥିଲା, କାରଣ ଏଇ 6 ମାସରେ ମନୁକୁ 6000 ଟଙ୍କା ମିଳିଥିବା ବେଳେ ସୋନୁକୁ କେବଳ 320 ଟଙ୍କା ମିଳିଥିଲା। କିନ୍ତୁ ସୋନୁ କମ୍ପାଉଣ୍ଡିଂକୁ ବିଶ୍ୱାସ କରୁଥିଲା। ସେ ଏକ ବର୍ଷ ପୁରା ହେବା ପର୍ଯ୍ୟନ୍ତ ୱେଟ୍ କଲା। ବର୍ଷ ଶେଷ ବେଳକୁ ମନୁ ପାଖରେ ଟୋଟାଲ 12,000 ଟଙ୍କା ଥିବା ବେଳେ ସୋନୁ ପାଖରେ ପକେଟ ମନି ଆମାଉଣ୍ଟ ଡବଲ ହେଇ ହେଇ 12 ନମ୍ବର ମନ୍ଥରେ 20,480 ଟଙ୍କା ହେଇଯାଇଥିଲା। ସୋନୁ ବହୁତ ଖୁସି ଥିଲା। ସେ ମନୁ ଠାରୁ 19,000 ଟଙ୍କା ଅଧିକା ପାଇଥିଲା। ଆପଣ ଚିନ୍ତା କରନ୍ତୁ, 10 ଟଙ୍କାରୁ ଷ୍ଟାର୍ଟ ହେଇଥିବା ଛୋଟ ଆମାଉଣ୍ଟ 20,000 ପର୍ଯ୍ୟନ୍ତ ପହଞ୍ଚିଥିଲା। ଯଦି ଏହି ପ୍ରୋସେସ 3 ବର୍ଷ ପର୍ଯ୍ୟନ୍ତ ଚାଲିଥାନ୍ତା, ତାହେଲେ ଏହା ବିଲିୟନ୍ସ ହୋଇଯାଇଥାନ୍ତା। ଏହାକୁ ହିଁ କହନ୍ତି ମ୍ୟାଜିକ ଅଫ କମ୍ପାଉଣ୍ଡିଂ। ଗୋଟେ 10 ଟଙ୍କାର ଆମାଉଣ୍ଟ ଲାଷ୍ଟରେ କେତେ ବଡ ଆମାଉଣ୍ଟ ହେଇଗଲା। କମ୍ପାଉଣ୍ଡିଂରେ ଏମିତି ହିଁ ହୁଏ। ମନୁ ଭଳି ବହୁତ ଲୋକ ଭାବନ୍ତି କମ୍ପାଉଣ୍ଡିଂରେ କେତେ ହେଲେ ବଢିବ, କିନ୍ତୁ ରିଆଲିଟିରେ ଅଲଗା ହେଇଥାଏ। ଯେବେ ବି କୌଣସି ଲୋକ କମ୍ପାଉଣ୍ଡିଂ ଥ୍ରୋରେ ଇନଭେଷ୍ଟ କରେ, ତ ଷ୍ଟାର୍ଟିଂ ଇୟରରେ ତାର ଗ୍ରୋଥ ନାହିଁ ନଥିବା ସାଙ୍ଗରେ ସମାନ ହେଇଥାଏ ଆଉ ଲୋକେ ଡିମୋଟିଭେଟ ହୋଇ ଇନଭେଷ୍ଟିଂକୁ ଷ୍ଟପ୍ କରିଦେଇଥାନ୍ତି। ଆଉ ଯଦି କୌଣସି ଲୋକ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଇନଭେଷ୍ଟେଡ ଥିବେ, ତାହେଲେ ତାର ରିଟର୍ଣ୍ଣ ନିଶ୍ଚୟ ବହୁତ ଥାଏ। ଏଥିପାଇଁ ତ କମ୍ପାଉଣ୍ଡିଂକୁ ଦେଶର ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଏଇଟ୍ଥ ମିରାକଲ କହିଛନ୍ତି। ସ୍କୁଲରେ ପଢିଲା ବେଳେ ଆମେ ସମସ୍ତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବଦଳରେ ସିମ୍ପଲ ଇଣ୍ଟରେଷ୍ଟକୁ ଚୁଜ୍ କରୁଥିଲୁ, କାରଣ ଏଇଟା କରିବାକୁ ଇଜି ଥିଲା। କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଟଫ୍ ବାଲା ଥିଲା। This is because ଆମର ମାଇଣ୍ଡ ସେଟ୍ ସିମ୍ପଲ ଇଣ୍ଟରେଷ୍ଟ ବାଲା ହେଇଗଲାଣି ଆଉ ଇନଭେଷ୍ଟମେଣ୍ଟ ବି ସେଇ ଜାଗାରେ କରୁ ଯେଉଁଠି ସିମ୍ପଲ ଇଣ୍ଟରେଷ୍ଟ ମିଳେ। ଏଣୁ ଏହି ସିମ୍ପଲ ଇଣ୍ଟରେଷ୍ଟ ମାଇଣ୍ଡ ସେଟ୍କୁ ଛାଡ଼ିବା ଜରୁରୀ। ଯଦି ମାର୍କେଟ ବିଷୟରେ ବୁଝି ପଇସାକୁ ଠିକ ଜାଗାରେ ଇନଭେଷ୍ଟ କରିବା, ତାହେଲେ ଲଙ୍ଗ ଟର୍ମରେ କମ୍ପାଉଣ୍ଡିଂର ହେଲ୍ପରେ ଭଲ ରିଟର୍ଣ୍ଣ ନେଇ ଫାଇନାନ୍ସିଆଲି ଫ୍ରି ହେଇପାରିବା। ଆଜି ପାଇଁ ଏତିକି। Thanks.